କଥାରେ ଅଛି, ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ। ଆଉ ନିଜ ମନରେ ଥିବା ଦୃଢ଼ ଇଚ୍ଛାଶକ୍ତି ପାଇଁ ବଦଳିଯାଏ ଭାଗ୍ୟ। ଠିକ୍ ସେହିଭଳି ଆମେ ଏକ କଥା କହିବାକୁ ଯାଉଛୁ ଜଣେ କୃତି ଛାତ୍ରଙ୍କ କଥା, ଯିଏକି ଚାଳ ଛପର ଘରେ ରହି ପାଠ ପଢ଼ି ପିଢ଼ି ପରେ ପିଢ଼ି ଚଢ଼ି ଅନେକ କୃତିତ୍ୱ ଅର୍ଜନ କରିଥିବା ବେଳେ ଏବେ ବୈଜ୍ଞାନିକ ପାଠ ପଢ଼ି ଆମ ରାଜ୍ୟର ନାମ ରଖିବାକୁ ଯାଉଛନ୍ତି। ତେବେ ସେ ଆଉ କିଏ ନୁହେଁ, ସେ ହେଉଛନ୍ତି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଛୋଟିଆ ଗ୍ରାମ ଓରଣାଳ ଗାଁର ଓମ ପ୍ରକାଶ ସ୍ୱାଇଁ, ଯିଏକି ପିଲାବେଳୁ ବହୁ କଷ୍ଟ କରି ପାହାଚ ପରେ ପାହାଚ ଚଢ଼ିଲା ଭଳି ଏବେ ସେ ବୈଜ୍ଞାନିକ ପାଠ ପଢ଼ିବା ପାଇଁ 100 ଜଣଙ୍କ ମଧ୍ୟରୁ 40 ନମ୍ବର ସ୍ଥାନରେ ସ୍ଥାନ ପାଇଛନ୍ତି। ଏମିତିକି ସର୍ବଭାରତୀୟ ସ୍ତରରେ 83 ନମ୍ବରରେ ପାଇଛନ୍ତି ସ୍ଥାନ। ତେବେ ସେହିଭଳି ଜଣେ କୃତିତ୍ୱ ଅର୍ଜନ କରିଥିବା ଛାତ୍ର ଓ ରାଜ୍ୟର ନାଁ ରଖିବାକୁ ଯାଉଥିବା ଛାତ୍ର ଓମ ପ୍ରକାଶ ସ୍ୱାଇଁଙ୍କ ସହ ଚାଲନ୍ତୁ ସିଧାସଳଖ କଥା ହେବା, କେମିତି ଥିଲା ତାଙ୍କ ପାଠପଢ଼ାର ଶୈଳୀ ଆଉ ଏ ସ୍ଥାନରେ ପହଞ୍ଚିବା ପରେ କ'ଣ ରହିଛି ଆଗାମୀ ଦିନ ପାଇଁ ଲକ୍ଷ୍ୟ।
ମୋ ନାଁ ଓମ ପ୍ରକାଶ ସ୍ୱାଇଁ। ମୁଁ ଏଇ ବର୍ଷ VSSUT ବୁର୍ଲାରୁ ମେକାନିକାଲ ଇଞ୍ଜିନିୟରିଂ ପାସ୍ କରିଛି। ଏଥର ହୋଇଥିବା IIT JAM ଏକ୍ଜାମରେ 302 ର୍ୟାଙ୍କ ସର୍ବଭାରତୀୟ ସ୍ତରରେ, ଜେଷ୍ଟ ଏକ୍ଜାମରେ 83 ର୍ୟାଙ୍କ ଆଉ TIFR ମୁମ୍ବାଇରେ ଇଣ୍ଟିଗ୍ରେଟେଡ଼ PhD ପାଇଁ ସିଲେକ୍ସନ୍ ହେଇଛି।
ପୂର୍ବରୁ କ'ଣ କରୁଥିଲ, ବର୍ତ୍ତମାନ ଆପଣ କ'ଣ ଲକ୍ଷ୍ୟ?
ଏବେ ମୋର ଯେଉଁ ଗ୍ରାଜୁଏସନ୍ ଡିଗ୍ରୀ ଅଛି, ତ ସେଇଟା ବ୍ୟାଚଲର ଇନ୍ ଟେକ୍ନୋଲୋଜି ମେକାନିକାଲ ଇଞ୍ଜିନିୟରିଂରେ VSSUT ବୁର୍ଲାରୁ। ତ ଏବେ ମୋର ଟେକ୍ନିକାଲ ଲାଇନ୍ରୁ ଚେଞ୍ଜ ହେଇ ମୁଁ ଫିଜିକ୍ସ ରିସର୍ଚ୍ଚରେ କାମ କରିବାକୁ ଯାଉଛି TIFR ମୁମ୍ବାଇରେ, ଥିଓରିଟିକ୍ ଆଷ୍ଟ୍ରୋନୋମି ଆଣ୍ଡ ଆଷ୍ଟ୍ରୋଫିଜିକ୍ସ ଉପରେ କାମ କରିବାକୁ ଯାଉଛି।
ଭାରତରେ କେତେ ନମ୍ବର ର୍ୟାଙ୍କରେ ଆପଣଙ୍କର ସ୍ଥାନ ପାଇଛି?
IIT JAM ଯେଉଁ ଏକ୍ଜାମ୍ ହେଉଥିଲା IIT ପାଇଁ, ମାଷ୍ଟର୍ସ ଡିଗ୍ରୀ ପାଇଁ, ତ ତା ଦେହରେ 302 ସର୍ବଭାରତୀୟ ସ୍ତରରେ, ଆଉ JEST ଯେଉଁ ଏକ୍ଜାମ୍ ଅଛି PhD ପାଇଁ, ତା ଦେହରେ 83 ର୍ୟାଙ୍କ ସର୍ବଭାରତୀୟ ସ୍ତରରେ ପାଇଛି। ଆଉ TIFR ମୁମ୍ବାଇରେ ର୍ୟାଙ୍କ ଦିଏନି, ତ ତା ଦେହରୁ ଯେତେ ପିଲା ସିଲେକ୍ଟ କରିଛି ବୋଧେ 20 ଜଣଙ୍କ ଭିତରେ, ତ ତା ଭିତରେ ମୋର ନାଁ ଆସିଛି।
ବହୁତ କିଛି ଅଛି, ସିଲେକ୍ଟ ହେବାକୁ କ'ଣ ପାଇଁ ଆଶା ରଖିଛନ୍ତି, କ'ଣ ହେବା ପାଇଁ?
ମୋର ଥିଓରିଟିକାଲ ଫିଜିସିଷ୍ଟ ହେବାର ଇଚ୍ଛା ଅଛି ଯେ ମୂଳ ଇଚ୍ଛା ଆଶା ଯେଉଁ ସୃଷ୍ଟିର ରହସ୍ୟ ଅଛି ଯେ ତିଆରି ତା'ର ପରିଚାଳନା କେମିତି ହେଉଛି, ତ ତା ବିଷୟରେ ରିସର୍ଚ୍ଚ କରିବାର ଇଚ୍ଛା ଥିଲା ଛୋଟବେଳୁ। ତ ତା ପାଇଁ ମୁଁ ଧୀରେ ଧୀରେ ଦେଖିଲି ଯେ ଫିଜିକ୍ସର ସ୍ପେଶାଲ କ୍ୱାଣ୍ଟମ୍ ମେକାନିକ୍ସ ଆଉ ଥିଓରିଟିକାଲ ଫିଜିକ୍ସ ଯେଉଁଟା ଅଛି ଆଷ୍ଟ୍ରୋନୋମି ଆଣ୍ଡ ଆଷ୍ଟ୍ରୋଫିଜିକ୍ସ ଉପରେ ତ କାମ କରିବା ପାଇଁ ମୁଁ ଥିଓରିଟିକାଲ ଫିଜିକ୍ସକୁ ଜଏନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି। ତ ତା ପାଇଁ ଯେଉଁ ବି ସବୁ ଏକ୍ଜାମ୍ ଅଛି ବା ସର୍ବଭାରତୀୟ ସ୍ତରରେ, ତା ପାଇଁ ପ୍ରସ୍ତୁତ ହୋଇ ଫଳାଫଳ ଏଇ ବର୍ଷ ବାହାରିଛି। ଏଇ ସ୍ଥାନରେ ପହଞ୍ଚିବା ପାଇଁ ତ କୌଣସି ସଫଳତା ଗୋଟେ ରାତିରେ କି ଗୋଟେ ବର୍ଷର ନୁହଁ, ତ ଏଇଟା ଛୋଟବେଳରୁ ପଢ଼ିଥିବା ପାଠ, ତା'ର ଅଭିଜ୍ଞତା ଆଉ ପରୀକ୍ଷା ପାଇଁ ପଢ଼ିବାର ଯେଉଁ କୌଶଳ ଅଛି, ସେଇଟା ଛୋଟବେଳୁ ଶିଖାଇ ଆସିଛି। ତ ପ୍ରଥମେ ପଢ଼ିବା ତ ଆରମ୍ଭ ଯେଉଁ କରିଥିଲେ, ସେଇଟା ବୋଉ ପାଇଁ ସେ ପ୍ରଥମେ ଶିଖେଇଥିଲା ଯେ କେମିତି ପଢ଼ିବାକୁ ହୁଏ। ତ ତାପରେ ସମସ୍ତେ ଘର ପରିବାର ସମସ୍ତ ଲୋକ ଆଉ ଯେଉଁମାନେ ଗୁରୁ ଗୁରୁଜନ ରହିଲେ ଆଉ ସ୍କୁଲର ଶିକ୍ଷକମାନଙ୍କ ଠାରୁ ଆରମ୍ଭ କରି ମୋର ୟୁନିଭର୍ସିଟିର ଯେତେ ବି ଶିକ୍ଷକ ଅଛନ୍ତି, ମୋର ସବୁ ସାଙ୍ଗସାଥିମାନେ ଯେଉଁମାନେ ସମସ୍ତେ ଯିଏ କିଛି କିଏ ପାଠ ଶିଖେଇଛନ୍ତି, କିଏ କେମିତି ପଢ଼ିବାକୁ ହୁଏ ଶିଖେଇଛନ୍ତି, କିଏ ହାରିଗଲା ଭଳି ମନୋବୃତ୍ତି ରଖିଥିଲେ ମୋଟିଭେସନ୍ ବି ଦେଇଛନ୍ତି, ତ ସମସ୍ତଙ୍କର ହାତ ରହିଛି ଏଇ ସଫଳତା ପଛରେ। ତ ମୁଁ ଏଇଟା କହିବାକୁ ଚାହିଁବି ଯେ ଯେଉଁ ବି ପିଲାମାନଙ୍କର ଯେଉଁ ଚିନ୍ତାଧାରା ଅଛି ଆଜିକାଲି ଯେ ରିସର୍ଚ୍ଚଟା ଇଣ୍ଡିଆରେ ଯଦି ପର୍ଟିକୁଲାର ଦେଖିବା ଯେ ରିସର୍ଚ୍ଚ ପାଇଁ ମନୋବୃତ୍ତି କମ୍ ଅଛି, ଧୀରେ ଧୀରେ ବଢ଼ିବାକୁ ଲାଗିଲାଣି, ତ ତାକୁ ପ୍ରୋତ୍ସାହନ ଦିଅନ୍ତୁ। ଅଲଗା ବାହାର ଇଣ୍ଡିଆ ବାହାରେ ରିସର୍ଚ୍ଚ ପ୍ରତି ଯେଉଁ ବି ସମ୍ମାନ ଆଉ ଯେଉଁ ବି ଆଗ୍ରହ ଅଛି, ସେଇଟା ଭାରତୀୟରେ ଅପେକ୍ଷାକୃତ କମ୍ ଅଛି ଏବେକାର ସମୟରେ। ସେଇଟା ପ୍ରୋତ୍ସାହନ ଦେଇପାରିଲେ ଭାରତର ଯେଉଁ ମେଧାବୀ ଛାତ୍ରମାନେ ଅଛନ୍ତି ରିସର୍ଚ୍ଚ ପାଇଁ, ସେଇଟା ଆଗକୁ ବଢ଼ିପାରିବେ।
ପାର୍ବତୀ ସ୍ୱାଇଁ।
ଆପଣଙ୍କ ପୁଅ ଆଜି ଭାରତରେ 20 ନମ୍ବର ର୍ୟାଙ୍କରେ ସ୍ଥାନ ପାଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ତାର ଛୋଟବେଳୁ ଇଚ୍ଛା ଥିଲା ବୈଜ୍ଞାନିକ ହେବାରେ। ସେ ପୁରା ଛୋଟ ହେଇଥିଲା, ସେ ତାର କହେ ସବୁବେଳେ ପାଇଁ ମୁଁ ବୈଜ୍ଞାନିକ ହେବି। ସେ ଆଜି ବୈଜ୍ଞାନିକ ପଢ଼ିବା ପାଇଁ ଯାଉଛି, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ସେଥିପାଇଁ ମୁଁ ଈଶ୍ୱରଙ୍କୁ ପ୍ରଥମେ ଧନ୍ୟବାଦ ଜଣାଉଛି। ପୁଅକୁ ଆଶୀର୍ବାଦ କରୁଛି, ସିଏ ଆମ ପ୍ରଥମେ ଆମ ଗାଁର ନାଁ ରଖୁ, ଆମ ପଞ୍ଚାୟତର ନାଁ ରଖୁ, ସାରା ଭାରତବର୍ଷର ବି ନାଁ ରଖୁ, ଆଉ ଜଣେ ବଡ଼ ବୈଜ୍ଞାନିକ ହେଉ।
ତେବେ ସିଧାସଳଖ ଓମ ପ୍ରକାଶ ସ୍ୱାଇଁଙ୍କ ମୁହଁରୁ ଆପଣ ଶୁଣୁଥିଲେ ତାଙ୍କ ମନରେ ରହିଥିବା ଲକ୍ଷ୍ୟ ଓ ସଫଳତାର କାହାଣୀ। ଏରସମାରୁ ଉତ୍ତମଙ୍କ ରିପୋର୍ଟ, ସୂଚନା ମିଡିଆ।